ବୋଧ ହୁଏ କି ମୁଢ଼ି ମାଂସ ଟିକେ ଆମ ପାଖକୁ ପହଞ୍ଚି ପାରିନି, ସେଥିପାଇଁ ଟିକେ ଆଉ ବ୍ୟାଟେରୀ ଚାର୍ଜ ହେଇପାରିନାହିଁ।
ନମସ୍କାର and Jay Jagannath friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଆଜିର ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରୁଛି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୋ ସହିତ ନେଇକି ଯାଉଛି ଗୋଟେ ନିଆରା ମହୋତ୍ସବକୁ, ଯାହାର ନାଁ ହେଲା ମୟୁରଭଞ୍ଜ ଉତ୍ସବ 2025, ଯାହାକି ଆମ ଭୌମନଗର ମାନେ ୟୁନିଟ୍ 4ର ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ତାରି ସାମ୍ନାରେ ଅଛି ଉତ୍କଳ ମଣ୍ଡପ। ଆଉ ସେଇଥିରେ ଜାନୁଆରୀ 31 ମାନେ ଆଜିଠୁ ଆରମ୍ଭ ହେଇଛି ଆଉ ରହିବ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ। ସୋ ଏଇଠି କହି ରଖେ ଫ୍ରେଣ୍ଡସ୍, ଏଇଟା ହେଉଛି ଦଶମ ମୟୁରଭଞ୍ଜ ଉତ୍ସବ। ଆଉ ଲାଷ୍ଟ ଟାଇମ୍ ଯେଉଁ ମୟୁରଭଞ୍ଜ ଉତ୍ସବ ହେଇଥିଲା ସେଟା 2020 ମସିହାରେ ହେଇଥିଲା, ବଟ୍ କରୋନା ପାଇଁ ଟୋଟାଲି 4 ବର୍ଷ ବନ୍ଦ ଥିଲା ଆଉ ଏଇ ବର୍ଷ ପୁଣି ଥରେ ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ଏଇଠି ଆପଣ ବୋର୍ଡ଼ରେ ଦେଖନ୍ତୁ, ଆପଣଙ୍କୁ ଯେମିତି କହିଲି 31 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ରହିବ, ଫେବୃଆରୀ 2 ପର୍ଯ୍ୟନ୍ତ। ଆଉ ସମୟ ଯଦି କହିବି, ସନ୍ଧ୍ୟା 6ରୁ ଷ୍ଟାର୍ଟ କରିକି ଆପଣ ରାତି 9:30 10ଟା ପର୍ଯ୍ୟନ୍ତ ଏଇଠି ମୟୁରଭଞ୍ଜର ଲୋକକଳା, ଲୋକନୃତ୍ୟ, ସେମାନଙ୍କର ପୋଷାକ ପ୍ଲସ୍ ଖାଇବା ପିଇବା, because ମୟୁରଭଞ୍ଜ କହିଲେ, ବାରିପଦା କହିଲେ ମୁଢ଼ି ମାଂସ ନିହାତି ପାଟିକୁ ଆସିଯାଏ, ମୁଣ୍ଡକୁ ଆସିଯାଏ। ତ ଏଠି ସେ ସବୁ ମିଳିବ, ଆପଣ ବଢ଼ିଆ ସେ ଏନ୍ଜୟ କରିପାରିବେ। ତ ଯେମିତି ଆମେ ଫ୍ରେଣ୍ଡସ୍ ଗେଟ୍ ଭିତରକୁ ଏଣ୍ଟର କଲେ ଗୋଟେ ରେଡ୍ କାର୍ପେଟ୍ ଏଠି ପଡ଼ିଛି, ଦେଖିପାରୁଛନ୍ତି। ପୁରା ଚାରିପଟ ଆପଣଙ୍କୁ ଦେଖାଉଛି ବୁଲିକି କେମିତି କ'ଣ ଅଛି। ପାର୍କିଂର ବି ବ୍ୟବସ୍ଥା ଅଛି ଏଇଠି, ଆପଣ ବାହାରେ ବି ରଖିପାରିବେ, ଭିତରେ ବି ରଖିପାରିବେ ପାର୍କିଂ। ଆଉ ଏଇଠି ଗୋଟେ ସେଲ୍ଫି କର୍ଣ୍ଣରଟେ ହେଇଛି, ପୁରା ଗୋଟେ ଟ୍ରାଇବାଲ ଫେସ୍ ଏଇଠି ହେଇଛି, ବହୁତ ବଢ଼ିଆ ପିକ୍ଚର ଏଇଠି ଆସେ ଇନଫ୍ୟାକ୍ଟ। ଆଉ ତା ସାଇଡ଼୍ରେ ଏଇଠି ଶ୍ରୀମନ୍ଦିରର ଯେଉଁ ନୂଆ କରିଡର ହେଇଛି ତାର ବି ଗୋଟେ ମଡେଲଟି ରଖାହେଇଛି। ଆଉ ଏଇଠି ପ୍ରଥମେ କିଛି କିଛି ଷ୍ଟଲ୍ସ ଅଛି ଯେଉଁଠି ଆପଣଙ୍କୁ କିଛି ବହି ପ୍ଲସ୍ ଆପଣ ଯଦି କିଛି ଟ୍ରାଭେଲ୍ ରିଲେଟେଡ୍ ଆପଣଙ୍କୁ ଗାଇଡ଼ ଦରକାର ତ ଆପଣ ସେଇଠୁ ବୁଝିପାରିବେ। ଆଉ ଏଇ ସାମ୍ନାରେ ଆପଣ ଦେଖିପାରୁଛନ୍ତି ସୁନ୍ଦର ଷ୍ଟେଜଟି, ବିରାଟ ବଡ଼ ଆମ୍ଫି ଥିଏଟରରେ ସୁନ୍ଦର ଷ୍ଟେଜ, ଯାହାକୁ ମୟୁରଭଞ୍ଜର ଯାହା ବି ଇମ୍ପୋର୍ଟାଣ୍ଟ ସବୁ ଜାଗା ଅଛି ତା ହିସାବରେ ସଜା ହେଇଛି। ବହୁତ ସାରା ଲୋକ ଏଇଠି ବସିବା ପାଇଁ ଚେୟାର୍ସ ବି ଅଛି। ଆଉ ପଛରେ ଯେଉଁ ବ୍ଲୁ କଲର ଦେଖୁଛନ୍ତି ସବୁ ଷ୍ଟଲ୍ସ।
ଦେଉଳ ଦେଉଳ ଗୋଟିଏ ଦେଉଳ, ତାଠାରୁ ଟପିଛି ଏ ଶିମିଳିପାଳ। ବରେହି ପାଣିର ବନ ଝରଝର, ବନ ବିଭୀକାର ଗୀତି ମର୍ମର। ବରେହି ପାଣିର ବନ ଝରଝର, ବନ ବିଭୀକାର ଗୀତି ମର୍ମର। ସବୁଜ ସବୁଜ ସବୁଜିମା ଭରା ସବୁ ଋତୁ ଏଠି ଲାଗେ ନୂଆ ନୂଆ। ଭଞ୍ଜଭୂମି ଆମ ମା, ଭଞ୍ଜଭୂମି।
ହଁ, ଆମେ ମୟୂରଭଞ୍ଜିଆ ବହୁତ ଗର୍ବର ସହିତ ଛାତି ଫୁଲେଇ ଆମେ ବିଶ୍ୱ ଦରବାରରେ ହାତ ହଲେଇ ମୁଣ୍ଡକୁ ଟେକି କହୁ, ହଁ ଆମେ ମୟୂରଭଞ୍ଜିଆ। ଆମ ନିଜ ପାଇଁ, ଆମ ମୟୂରଭଞ୍ଜ ମାଟି ପାଇଁ ଗୋଟେ ତାଳି ହେଇଯିବା ଦରକାର। ଆଶା କରୁଛୁ, ଅନୁରୋଧ କରୁଛୁ, ଆପଣମାନେ ବହୁ ସଂଖ୍ୟାରେ ଆସି ପ୍ରତି ସନ୍ଧ୍ୟାରେ ଯୋଗଦାନ ଦେବେ। କେବଳ ଯେ କଲଚରାଲ ଇଭେଣ୍ଟ ହବ, ନାଚ ଗୀତର କଥା ତା ନୁହେଁ, ତା ସହିତ ଆମେ ଆମର ପ୍ରିୟ ମହାରାଜା ଶ୍ରୀଯୁକ୍ତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର 150ତମ ଜୟନ୍ତୀ ମଧ୍ୟ ପାଳନ କରୁଛୁ ଏବଂ ତା ସହିତ ଆମ ଖାଦ୍ୟ, ଆମ ହ୍ୟାଣ୍ଡଲୁମ୍, ଆମ ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍ ମଧ୍ୟ ଲାଗିଛି, ଆପଣମାନେ ତାର ମଜା ନେଇପାରିବେ। ଜୟ ମା କିଚକେଶ୍ୱରୀ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ଭଞ୍ଜ ମାଟିର ଗର୍ବିତ ସନ୍ତାନ ଆମେ। ସେଇ ମାଟିକୁ ପ୍ରଣାମ ଜଣାଇ ଆପଣମାନଙ୍କ ଭଳି କଳା ଏବଂ କଳାକାରଙ୍କୁ ଭଲ ପାଉଥିବା କଳାପ୍ରେମୀ ଦର୍ଶକମାନଙ୍କୁ ଆମ ମାଟିର ଉତ୍ସବ ମୟୁରଭଞ୍ଜ ଉତ୍ସବକୁ ସ୍ୱାଗତ କରୁଛି ମୁଁ ସୁକା।
ମୟୁରଭଞ୍ଜ ଉତ୍ସବର ଦଶମ ସଂସ୍କରଣର ପ୍ରଥମ ସନ୍ଧ୍ୟାରେ ଆପଣମାନଙ୍କ ଭଳି ଜ୍ଞାନୀ, ଗୁଣୀ, ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ ଏହି ଭବ୍ୟ ସମାରୋହକୁ ସ୍ୱାଗତ କରୁଛି ଅନନ୍ୟା।
ପ୍ରଦୀପ ପ୍ରଜ୍ୱଳନ ପାଇଁ ସବୁ ଅତିଥିମାନଙ୍କୁ ଆମେ ଅନୁରୋଧ କରୁଛୁ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପୂର୍ବକ ଆମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।
ସୋ ଏଇଠି ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଦୟାକରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣକୁ ଶୁଣନ୍ତୁ ପୁରା, ବହୁତ ହି ଖୁସି ଲାଗିବ।
ତାଙ୍କୁ ସ୍ୱାଗତ କରିବୁ ଗୋଟେ ଜୋରଦାର କରତାଳ ଦେଇ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପୁଣି ଥରେ ଅନୁରୋଧ କରିବା, ସିଏ ତାଙ୍କର ସମ୍ଭାଷଣ ରଖିବେ।
ଭୁବନେଶ୍ୱରରେ ଏହି ଐତିହାସିକ ମୟୁରଭଞ୍ଜ ଉତ୍ସବ ପାଳନ କରିବା ନିଶ୍ଚିତ ଭାବରେ ଏକ ଅନନ୍ୟ ଇଏ ଉଦାହରଣ। ଆଉ ଆଜି ହେଉଛି ସେଇ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ମୟୂରଭଞ୍ଜର ମହାନୁଭବ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ମଧ୍ୟ 150ତମ ଜନ୍ମତିଥି। ମହାରାଜାଙ୍କର ଜନ୍ମତିଥିକୁ ଚଳିତ ବର୍ଷ ମୟୁରଭଞ୍ଜ ଉତ୍ସବ ଭାବରେ ମଧ୍ୟ ପାଳନ କରାଯାଉଛି। ଆଉ ଏହି ଅବସରରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କଳା ସଂସ୍କୃତି ମାଟି ଭାବେ ସର୍ବାଗ୍ରେ ପରିଚିତ। ଆଉ ଆମେ ସମସ୍ତେ ଜାଣିଛନ୍ତି ମୟୂରଭଞ୍ଜର ଛଉ ନୃତ୍ୟ। ବୀରଭଦ୍ର ବାବୁ ସିଂ ତାଙ୍କ ଭାଷଣରେ କହିଲେ, ମୁଁ ସଂକ୍ଷିପ୍ତ ରଖିବି, ଆଉ ସଂକ୍ଷିପ୍ତ ଭିତରେ ବହୁତ ଗୋଟିଏ ବଡ଼ କଥା ମୟୁରଭଞ୍ଜ ଜିଲ୍ଲାବାସୀଙ୍କର ପାଇଁ ପ୍ରଥମରେ କହିଦେଇଗଲେ। ମୟୂରଭଞ୍ଜର ଛଉ ନୃତ୍ୟ ସମଗ୍ର ବିଶ୍ୱରେ ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଏଇଭଳି ଭାବରେ ଦେଶରେ 9 ଗୋଟି ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ଅଛି, ଆଉ ତାହା ମଧ୍ୟରେ ମଧ୍ୟ ମୟୂରଭଞ୍ଜର ଏ ସଙ୍ଗୀତ, ଆପଣଙ୍କର ଯେଉଁ ଛଉ ନୃତ୍ୟ, ଏହା ସ୍ୱତନ୍ତ୍ର ଭାବରେ ଦେଶର 9ଟି ଶାସ୍ତ୍ରୀୟ ସଙ୍ଗୀତ ଭିତରେ ଏହା ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇଛି। ଇଏ ବହୁତ ବଡ଼ ଗୌରବର କଥା ଆମ ମୟୁରଭଞ୍ଜ ପାଇଁ। ମୁଁ ତ କହୁଥିଲି, ଆମର ମନ୍ତ୍ରୀମାନେ ମଧ୍ୟ କହୁଥିଲେ ତାଳିରେ ଟିକେ କମି ହେଇଯାଉଛି ବୋଲି। ବାସ୍ତବିକ ଆମେ ମୟୂରଭଞ୍ଜିଆ, କିନ୍ତୁ ଟିକେ ତାଳିରେ ଟିକେ ଆମର କଞ୍ଜୁସି ଅଛି। ହୁଏ ଇଏ ମୁଢି ମାଂସ ଟିକେ ଆମ ପାଖକୁ ପହଞ୍ଚି ପାରିନି, ସେଥିପାଇଁ ଟିକେ ଆଉ ବ୍ୟାଟେରୀ ଚାର୍ଜ ହେଇପାରିନାହିଁ, ଆଉ ସେଇଥିପାଇଁ ମଧ୍ୟ ତାଳି ଭଲ ବାଜୁନି। ଟିକେ ବ୍ୟବସ୍ଥା ହଉ। ମୁଁ ଦେଖୁଥିଲି, କହୁଥିଲି ମନ୍ତ୍ରୀକୁ, ଏଇପଟେ କଣ ଲେଖା ହେଇଛି ଗୋଟେ ବାରିପଦା ମାଂସ ମୁଢି ଲେଖା ହେଇଛି ଏଇପଟେ। ସେ ଭାଇକୁ କହିଦିଅନ୍ତୁ ସବୁ ରେଡି କରି ସମସ୍ତଙ୍କୁ ପହଞ୍ଚେଇବେ। ଆପଣମାନେ ମତେ ଆଜି ଗୋଟାଏ ବନ୍ଧୁତ୍ୱ ସମ୍ପର୍କରେ ବାନ୍ଧି ଦେଇଛନ୍ତି ଏବଂ ଆଜି ମତେ ମୟୂରଭଞ୍ଜର ଜୋଇଁ ପୁଅ କରିଦେଇଛନ୍ତି। ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି, ସଫା ଝିଅଟେ କୋଉଠି ଖୋଜିବି? ତାହା ବାସ୍ତବିକ ବୋଧେ ମୋ ଭାଗ୍ୟରେ ଇଏ ମୟୁରଭଞ୍ଜ ସହିତ ସମ୍ପର୍କ ଯୋଡ଼ି ହେବାର ଥିଲା ଏବଂ ସୌଭାଗ୍ୟ ବି ମତେ ମିଳିଲା। ଚାକିରି ଯଦି ମତେ ମିଳିଲା ନାହିଁ, କିନ୍ତୁ ସୌଭାଗ୍ୟ ମିଳିଲା ଯେ ଆଜି ଆପଣମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଗୋଟିଏ ମୟୂରଭଞ୍ଜିଆ ଗୋଟେ ସଫା ଝିଅକୁ ବାହା ହେବା ପାଇଁ ମତେ ସେଠି ଆପଣ ଗୁଜୁରାଟର ଅହମ୍ମଦାବାଦରେ ସାବରମତୀ ରିଭର ଫ୍ରଣ୍ଟ ହେଇଛି, ମାନନୀୟ ପ୍ରଧାନମନ୍ତ୍ରୀ ଯିଏ କରିଛନ୍ତି, ଠିକ ସେଇଭଳିଆ ଭାବରେ ଆପଣଙ୍କର ରିଭର ଫ୍ରଣ୍ଟ ବାରିପଦାରେ କରାଯିବ ଏବଂ ସେଥିପାଇଁ ମଧ୍ୟ 60 କୋଟି ଟଙ୍କା ମୁଁ ଆଜି ଏଠି ଆପଣମାନଙ୍କ ପାଖରେ କଥା ରଖୁଛି, କରାଯିବ। ଶିଳ୍ପ କଥା ବିଷୟରେ ଆପଣମାନଙ୍କ ପାଖରେ ରଖିଛି। ଏଥିରେ 2ଟି ଶିଳ୍ପ ଆସିସାରିଛି, ଆହୁରି ଅଧିକ ଶିଳ୍ପ ମୟୂରଭଞ୍ଜକୁ ଆସିବ। କେତୋଟି ଅଧିକ ଆସିବ? 4ଟା, 5, 10। ମୁଁ କହୁଥିଲି ଡଜନେ ଆସିବ, ଆପଣ 10ରେ ରହିଗଲେ।
ଶୁଭ ସନ୍ଧ୍ୟା। ମୟୁରଭଞ୍ଜ ଉତ୍ସବର ପ୍ରଥମ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ ମହାପାତ୍ର। ପ୍ରତ୍ୟକ୍ଷ ଦେବୀ ଗୋ ମା ଅମ୍ବିକା, ପ୍ରକୃତି ଦେବୀ ମା ଅମ୍ବିକା।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ସେମିତି ତ 30 ମିନିଟ୍ର ଭାଷଣ ଥିଲା, ତାଙ୍କର ମୁଁ କିଛି କିଛି ମଜାଳିଆ କ୍ଲିପ୍ସ ଆପଣମାନଙ୍କୁ ଶୁଣେଇଛି। ପ୍ଲସ୍ ତା ସହିତ ମୟୁରଭଞ୍ଜ ଜିଲ୍ଲା ପାଇଁ କ'ଣ କ'ଣ ପ୍ରକଳ୍ପ ସବୁ ନୂଆ ପ୍ରକଳ୍ପ ଏଥର ହେଉଛି ସେଇଟା ବି ଆପଣମାନେ ଦେଖିଲେ। ଆଉ ଏବେ ଚାଲନ୍ତୁ ଆପଣଙ୍କୁ ନେଇକି ଯାଉଛି ଡିଫରେଣ୍ଟ ଷ୍ଟଲ୍ସକୁ। ତ ସବୁଠୁ ପ୍ରଥମେ ଯେମିତି ଏଇଠି ମୁଁ ଷ୍ଟାର୍ଟ କଲି, ଏଇଠି ପୁରୀ ଫେମସ୍ ଗୋଟେ ମଟର ସୁପ୍ର ଷ୍ଟଲ୍ ଅଛି। 20ରୁ 30 ଟଙ୍କା ମୂଲ୍ୟରେ ଆପଣଙ୍କୁ ପର୍ ପ୍ଲେଟ୍ରେ ମିଳିବ। ଆଣ୍ଡ ନେକ୍ସଟ ତାପରେ ଏମିତିଆ ଷ୍ଟଲ୍, ଏ ଯେଉଁ ମୁଗୁନି ପଥର କାମର ଷ୍ଟଲ୍ ଆପଣଙ୍କୁ ଦୁଇ ତିନିଟି ମିଳିଯିବ, ଯେଉଁଠି ମାନେ ଆଦିବାସୀ ମେଳାରେ ବି ଏଇ ଷ୍ଟଲ୍ ଆକ୍ଚୁଆଲି ଆସିଥିଲା। ତ 300, 400, 500 ଡିଫରେଣ୍ଟ ଡିଫରେଣ୍ଟ ରେଞ୍ଜର ଅଛି, ବହୁତ ହି ମାନେ କାମିକା ଜିନିଷ। ଆଉ ଏଇଠି ଯେଉଁ ଆପଣ ଦେଖିପାରୁଛନ୍ତି ମୂର୍ତ୍ତିଟି, ଏଇଟା 16 କିଲୋର ଆଉ ଆର ଦାମ 22,000 ଟଙ୍କା। ପୁରା ପିଓର ମୁଗୁନି ପଥରର ସୁନ୍ଦର କାମ ହେଇଛି ଯେମିତି ଦେଖିପାରୁଛନ୍ତି। ତାର ବଡ଼ ଛୋଟ ସାଇଜ୍ ବି ସବୁ ଅଛି, ତ ସେଇ ହିସାବରେ ଆପଣଙ୍କୁ ରେଟ୍ରେ ମିଳିବ। ଦେନ୍ ଏଇଠି ଦୀପ ଲଗେଇବା ପାଇଁ ଏସବୁ ପଥର ତିଆରି ଜିନିଷ ବହୁତ ହି ଲଙ୍ଗ ଲାଷ୍ଟିଂ କରିବ ନିହାତି ଭାବରେ, ବହୁତ ହି ମାନେ ଓଜନଦାର ବି, ବହୁତ ହେଭି ବି। ଆଉ ଏଇଠି ଆପଣ ଦେଖିପାରୁଛନ୍ତି ମୋଟର ପିଷ୍ଟଲ ବି ଏଇଠି ଅଛି ଛେଚା ଛେଚି କରିବା ପାଇଁ। ଏ ଯେଉଁ ମାଛଟି ଦେଖୁଛନ୍ତି, ଏ ମାଛର ଦାମ 600, ବଡ଼ ସାଇଜ୍ 800 ଆଣ୍ଡ ଏଇ ହିସାବରେ ସାଇଜ୍ ହିସାବରେ ରେଟ୍ ଥିଲା। ପ୍ଲସ୍ ଏଇ ଯେଉଁ ଛୋଟିଆ ଛୋଟିଆ ଆପଣ ହାତୀ ଦେଖୁଛନ୍ତି, ଆର ଦାମ ଏଇ ପୁରା ଯେଉଁ ସେଟ୍ ଅଛି ଏଇଟା 600 ଟଙ୍କା। ଆର ଛୋଟ ସାଇଜ୍ର 300 ଟଙ୍କାରେ ବି ମିଳୁଛି। ଦେନ୍ ଏଇ ଯେଉଁ ଧୂପଦାନୀ ଦେଖୁଛନ୍ତି ବଢ଼ିଆ ପଥରର, ଏଇଟା 150 ଟଙ୍କା। ସୋ ଡିଫରେଣ୍ଟ ଟାଇପ୍ର ଧୂପଦାନୀ ମାନେ ଅଲଗା ଅଲଗା ସେପ୍ର, ଏଇଠି ଦେଖନ୍ତୁ 150 ଆଉ 200, ଏଇଟା 200 ଟଙ୍କା।
ଆଉ ଏଇଟା ସେଟା ଦୀପର ବୋଧେ।
ପୂର୍ବରୁ ଯେଉଁଟା ଦେଖିଲି ସେଟା 150 ଟଙ୍କା ଥିଲା। ତ ଏମିତି ଆପଣ ବହୁତ ସାରା ଜିନିଷ ମିଳିପାରିବେ। ଭାଇ ଜଣକ ତାଙ୍କର ଏମିତି କାର୍ଡ଼ ବି ଦେଇଛନ୍ତି, ଯଦି ଆପଣ କେତେବେଳେ କିଣିବାକୁ ଚାହୁଁଛନ୍ତି ଏଇ କାର୍ଡ଼ରୁ ତାଙ୍କ ଫୋନ୍ ନମ୍ବର ନେଇକି ଅର୍ଡ଼ର ବି କରିପାରିବେ। ଦେନ୍ ଆଉ ଗୋଟେ ଷ୍ଟଲ୍ ଏଠି ମିଠା ମକାର ଷ୍ଟଲ୍ ଅଛି, ମୋମୋସ୍ର ବି ଷ୍ଟଲ୍ ଅଛି। ଯଦିଓ ଏଇଟା ମୟୁରଭଞ୍ଜର ନୁହଁ, ବଟ୍ ଏଇ ଷ୍ଟଲ୍କୁ ବି ଏଠି ମାନେ ସ୍ଥାନ ଦିଆଯାଇଛି। ଆଣ୍ଡ ତାପରେ ଏଇଠି ଗୋଟେ ମାନେ କ୍ୟୁଟ୍ ଏ ପୋଷ୍ଟରଟି ଆପଣ ଦେଖିପାରୁଛନ୍ତି, ବଢ଼ିଆ ନାଁଟା ବି କେତେ ଇଣ୍ଟରେଷ୍ଟିଂ ଅଛି ଦେଖନ୍ତୁ। ଆଚାର, ପାପଡ଼ ଆଉ ଯେମିତି ବ୍ରହ୍ମପୁରର ଯାହା ଯାହା ସବୁ ସ୍ପେଶାଲିଟି ସେଇ ଟାଇପ୍ର ଜିନିଷ ମିଳୁଛି। ଏଇଠି ଗୋଟେ ସମ୍ବର ମସଲା ଦେଖନ୍ତୁ, ଏ ସାମ୍ବର ମସଲା ଏଇଟା 60 ଟଙ୍କା। ଯାହା ବି ରେଟ୍ ମୁଁ ଯାହା ପଚାରିଛି ସେଇଟା ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ସେଇଠି ଟିକେ ଚେକ୍ କରିବେ। ଦେନ୍ ଏଇ ଯେଉଁ ପାମ୍ପଡ଼ ଦେଖୁଛନ୍ତି, ଆର ଅଲଗା ଅଲଗା ସାଇଜ୍ର ଥିଲା। ଇନଫ୍ୟାକ୍ଟ ଏଇଠି 60, ତାପରେ ବଡ଼ ହେଲେ 90 ଏମିତି। ଦେନ୍ ପିଠା ବି ରଖା ହେଇଥିଲା ଏଇଠି, ଯେମିତି ଆରିସା, ଦେନ୍ କାକରା ସବୁ ପିଠା ବି ଥିଲା, ଯେଉଁଟାକି ମାନେ ଅଧା କିଲୋକୁ ସେ 160 ଟଙ୍କା କହୁଥିଲେ। ତାପରେ ଏଇଠି ଦେଖନ୍ତୁ ଗୋଟେ ବହୁତ ହି ଟେଷ୍ଟି, ମାନେ ଆମେ ଯେଉଁ ବୁନ୍ଦି ଯେମିତି ଲଡୁ ଖାଉ, ଏଠି ସେମିତି ବୁନ୍ଦି ଆଉ ସେଉର ଲଡୁ ଅଛି, ବହୁତ ହି ଟେଷ୍ଟି, ମାନେ ଗୁଆ ଘିଅ ବାଲା ଟେଷ୍ଟି। ମୁଁ ଟେଷ୍ଟ ବି କଲି। ଇଏ ବି ସେଇ 15 ଟଙ୍କା ପର ପିସ୍ରେ ମିଳୁଛି। ଇଏ ଆଉ ଗୋଟେ ଦେଖନ୍ତୁ ଗୁଡ଼ରେ ତିଆରି ପୁରା ଲଡୁ, ବହୁତ ହି ଟେଷ୍ଟି, ମାନେ ପର ପିସ୍କୁ 15 ଟଙ୍କା ହିସାବରେ ମୁଁ ବି ଚାରି ଚାରିଟା ଇନଫ୍ୟାକ୍ଟ ଆଣିକି ଆସିଲି, କାହିଁକିନା ମୋତେ ବହୁତ ଭଲ ଲାଗିଲା। ତ ଏଇସବୁ ଜିନିଷ ମିଳୁଛି, ଆଚାର ମିଳୁଛି। ଆଚାର ବହୁତ ମାନେ ଟେଷ୍ଟି ଟେଷ୍ଟି ପୁରା, ତେନ୍ତୁଳି ଆଚାର, କୋଳି ଆଚାର। ମୋତେ ତ ବହୁତ ଆଚାର ବହୁତ ପସନ୍ଦ, ତ ମୁଁ କୋଳି ଆଚାର ଆଉ ତେନ୍ତୁଳି ଆଚାର ଆଣିକି ଆସିଲି। ତାପରେ ଆଉ ଗୋଟେ ଏଇଠି ପୁରା ପିତ୍ତଳର ତିଆରି ଜିନିଷ ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ପିତ୍ତଳ ତିଆରି ଜିନିଷ। ଆଦିବାସୀ ମେଳାରେ ବି ମୁଁ ଦେଖିଥିଲି, ଆପଣମାନଙ୍କୁ ବି ଦେଖେଇଥିଲି ଇନଫ୍ୟାକ୍ଟ। ତ ଏଇସବୁ ଜିନିଷ ଯେମିତି ଏଇ ମୟୂରଟି ଦେଖୁଛନ୍ତି, ଏ ମୟୂରଟି 350 ଟଙ୍କା ଥିଲା, ବଡ଼ ସାଇଜ୍ ହେଲେ 650 ଟଙ୍କା। ସେମିତି ହାତୀ ସବୁ ସୁନ୍ଦର ସୁନ୍ଦର ହାତୀ, ଛୋଟରୁ ନେଇକି ବଡ଼ ସାଇଜ୍ର ଅଲଗା ସାଇଜ୍ର 300, 350 ଏମିତି ରେଞ୍ଜର। ଯେମିତି ମାଟିର ସବୁ ଥାଏ, ବଜଉଥାନ୍ତି ସବୁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଯେଉଁ ବଜଉଥାନ୍ତି, ସେମିତି ପିତ୍ତଳରେ ବି ଅଛି। ଆର ବି ଦାମ 500ରୁ ନେଇକି 600।
କେତେ ମଝିରେ ଯୋଉଟା? ହଁ,
1650।
ମାନେ ଆଉ ତା ମଝିଟା କ'ଣ ପିତ୍ତଳଟା? ଟିକେ ଦେଖେଇବେ ଗୋଟେ ଉପରଟା, ଛୋଟିଆଟା ଗୋଟେ
ହଁ, ମଝିରେ ପିତ୍ତଳ।
ତ ଯଦିଓ ଫ୍ରେଣ୍ଡସ୍ ଆପଣମାନଙ୍କୁ ଟିକେ କଷ୍ଟଲି ଲାଗିପାରେ, ବଟ୍ ଯେହେତୁ ପିତ୍ତଳର ପିଓର ପିତ୍ତଳର କାମ ହାତ ତିଆରି ହେଇଛି, ତ ଟିକେ କଷ୍ଟଲି ରହିବ।
ଅଛି ଖାଲି। ଏଇଟା କେତେ ଅଛି?
550।
550।
ଦେନ୍ ଯଦିଓ ଏଇଟା ମୟୁରଭଞ୍ଜର ନୁହଁ, ବଟ୍ ଏଇ ବି ଷ୍ଟଲ୍ଟି ଆପଣଙ୍କୁ ମିଳିଯିବ, ମୋମୋସ୍ କ୍ୟାଫେର ଗୋଟେ ଷ୍ଟଲ୍, ଯେଉଁଠୁ ଆପଣ ଅଲଗା ଅଲଗା ଟାଇପ୍ର ମୋମୋସ୍ ଖାଇପାରିବେ।
ଏଇଟା କ'ଣ ଅଛି? କୁର୍ତ୍ତି ଦେଖିବା ଟିକେ। ଏଇଟା କ'ଣ ବନା ହଉଛି? ମାନେ ତମେ ନିଜେ ବନଉଛ? ଆଚ୍ଛା, ଘରେ ତିଆରି। କପଡ଼ା ଗୁଡ଼ା, କପଡ଼ା ବି ନିଜେ? ଆଚ୍ଛା, ଓକେ। ଇଏ କେତେ ଅଛି?
ତ ଏଇ ନିଅନ୍ତୁ, ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ହାତରେ ତିଆରି ମୟୁରଭଞ୍ଜର ଷ୍ଟାଇଲର ଆପଣଙ୍କୁ ଏଇ ଟାଇପ୍ର କୁର୍ତ୍ତି ମିଳିଯିବ, ଯାହାର ରେଟ୍ 850 କହୁଛନ୍ତି, ବଟ୍ ମୋତେ ଲାଗୁଛି 20-30 ଟଙ୍କା ଡିସକାଉଣ୍ଟରେ ଆପଣଙ୍କୁ ମିଳିପାରିବ।
ଏ ଶାଢ଼ୀ କେତେ?
ଶାଢ଼ୀ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ବି ଅଛି, 1500 ଟଙ୍କା। ଇଏ ବି ସବୁ ସେଇ କଟନର, ବଢ଼ିଆ କଟନ ମାନେ ତ ସେଇ ଟାଇପ୍ର ମିଳୁଛି କଟନର ଶାଢ଼ୀଜ୍ ବି, କୁର୍ତ୍ତିଜ୍ ବି, ଛୋଟ ପିଲାଙ୍କ ପାଇଁ ଡ୍ରେସ୍, ପ୍ଲସ୍ ତା ସହିତ ପୁଅ ପିଲାମାନଙ୍କ ପାଇଁ ଜ୍ୟାକେଟ୍ ବି ସବୁ ମିଳୁଛି।
ଆଉ ଏ ବ୍ୟାଗ୍ ସବୁ, ଏଇଟା ବ୍ୟାଗ୍ ନା? ଏ ବ୍ୟାଗ୍ କେତେ? ଦେଖିବା ଟିକେ ବ୍ୟାଗ୍।
ନେକ୍ସଟ ଏଇ ଟାଇପ୍ର ବି କଟନର ଶାଢ଼ୀ ଆପଣଙ୍କୁ ମିଳିବ ଆଉ ଆର ବି ରେଟ୍ 1500 ଟଙ୍କା। ୟାର ବେଶୀ ଯଦିଓ ମାନେ କଲର୍ ସେଗୁଡ଼ା ନାହିଁ, ବଟ୍ ସୁନ୍ଦର, ମାନେ ପୁରା ଅଥେଣ୍ଟିକ୍ ଯେଉଁଟାକୁ କୁହାଯାଏ ମୟୂରଭଞ୍ଜର ଅଥେଣ୍ଟିକ୍ ଶାଢ଼ୀଜ୍। ଦେନ୍ ଆସିଗଲେ ବର୍ତ୍ତମାନ ପତ୍ରପଡ଼ା ପାଖକୁ। ପତ୍ରପଡ଼ାର ଗୋଟେ ଷ୍ଟଲ୍ ଅଛି, ମାନେ ଚିକେନ୍ ମଟନ୍ ସବୁ ପତ୍ରପୋଡ଼ା ମିଳୁଛି। ପ୍ଲସ୍ ତା ସହିତ ଆପଣଙ୍କୁ ମୁଢ଼ି ଆଉ ମାଉଁସ, ତା ବିନା ତ ମୟୂରଭଞ୍ଜର କୌଣସି ବି ଉତ୍ସବ I don't think ମାନେ କମ୍ପ୍ଲିଟ୍ ହେବ, ତ ତା ପାଇଁ ବି ଅଛି। ଦେଶୀ ଚିକେନ୍ ଆପଣ ଦେଖିପାରିଲେ ଦୋକାନ, ତ ସେଇ ଟାଇପ୍ର ଦୁଇ ତିନିଟି ଷ୍ଟଲ୍ ପଡ଼ିଛି। ଆଣ୍ଡ ଦେନ୍ ଏଇଠି ପୁରା ପିଓର ନିଜ ହାତ ତିଆରି, ଯେମିତି ଆଦିବାସୀ ମେଳାରେ ଆମେ ଦେଖିଥିଲେ ତିଆରି କରୁଥିଲେ, ତ ସେମିତି ସବୁ ବ୍ୟାଙ୍ଗଲ୍ସ, ମାନେ ଲାଖର ମେଟାଲ ବାଲା, ମାନେ ପ୍ଲେନ୍ ଲାଖ, ସବୁ ସୁନ୍ଦର ସୁନ୍ଦର ଚୁଡ଼ିସ୍ ମିଳୁଛି। ଦେଖନ୍ତୁ, ଚାରିପଟକୁ 100 ଟଙ୍କା ଅଛି, କିଛି କିଛି ଚାରିପଟକୁ 120, 150, ଏମିତି ରେଞ୍ଜର ଅଲଗା ଅଲଗା ଆପଣଙ୍କୁ ଚୁଡ଼ି ବି ମିଳିଯିବ।
ଏଇଗୁଡ଼ା କେତେ ଅଛି
ଏଇଟା 350।
ସେଟ୍ଟା?
ହୁଁ।
ଏଇ ଯୋଉ ଡାଇନିଂ ଟେବୁଲ ଉପରେ ପକେଇବାକୁ ବୋଧେ ଏଇଟା।
ଡାଇନିଂ ଟେବୁଲ।
ଏଇଗୁଡ଼ା
ଏଇଟା ହେଲା ଯେ 50 ଟଙ୍କା।
କେତେ?
ଗୋଟାକୁ 50 ଟଙ୍କା।
ଗୋଟେକୁ 50 ଟଙ୍କା। ଏଗୁଡ଼ା କ'ଣ ନିଜେ ସବୁ ତିଆରି କରୁଛ?
ହଁ, ନିଜେ ସବୁ।
ତିଆରି ହଉଛି। ଏଇଟା କୋଉଥିରେ ତିଆରି ହଉଛି?
ଏଇଟା ସବାଇ ଘାସ।
ସବାଇ ଘାସରେ। ସେ ସବୁ ବି ସବାଇ ଘାସ ନାଇଁ?
ସବୁ ଜିନିଷ ସବାଇ ଘାସ।
ଆଚ୍ଛା।
ସୋ ଏଇ ଟାଇପ୍ର ସପ ଖରାଦିନ ଆସିଲାଣି ତ ମାନେ ତଳେ ପକେଇକି ଶୋଇବା ପାଇଁ ବହୁତ ହି ବଢ଼ିଆ କମ୍ଫର୍ଟେବଲ୍ ବି ଲାଗେ। ଆଣ୍ଡ ପ୍ଲସ୍ 400 ଟଙ୍କା, ଓନ୍ଲି 400, ମାନେ ବଡ଼ ପୁରା ସପ ଅଛି, ଫୋଲ୍ଡ ହେଇକି ଅଛି, ରଖିବା ପାଇଁ ବି ସୁବିଧା। ତ ମୁଁ ତ ଗୋଟେ ଆଣିକି ଆସିଲି ଗ୍ରୀନ୍ ଟି, ତ ଆପଣମାନଙ୍କୁ ବି ଯଦି ଦରକାର ଯାଇକି ଆଣିପାରିବେ ବର୍ତ୍ତମାନ। ନେକ୍ସଟ ଆଉ ଗୋଟେ ଏଠି ଷ୍ଟଲ୍କୁ ଆସିଲି, ଦେଖନ୍ତୁ ଏଠି ବି ସେଇ ମୟୂରଭଞ୍ଜର ହିଁ ସବୁ ମାନେ ଜିନିଷ, ଅଥେଣ୍ଟିକ୍ ଜିନିଷ ମିଳୁଛି। ଯେମିତି ଏଇଠି ଦେଖନ୍ତୁ ଗୋଟେ ଆପଣଙ୍କୁ ଲୁଙ୍ଗିଟେ ଦେଖାଉଛି, କେତେ ସୁନ୍ଦର ହେଇଛି। ସେମାନେ ଏଇଟାକୁ ଇନଫ୍ୟାକ୍ଟ ଗୋଟେ ସଜେଇକି ପିନ୍ଧନ୍ତି ସୁନ୍ଦର କରିକି, ଯେଉଁଟା ବଢ଼ିଆ ଲାଗେ ଦେଖିବା ପାଇଁ। ତ ଏଇଟା ଦେଖନ୍ତୁ କିଛି ଏଇ ଟାଇପ୍ର ଅଛି, ଆର ଅଲଗା ଅଲଗା କଲର୍ ବି ଅଛି। ଆଉ ଆର ରେଟ୍ ସେ 950 ଟଙ୍କା କହିଲେ। ବହୁତ ହି ମାନେ ଫାଇନ୍ କଟନ୍, ପୁରା ସୁନ୍ଦର ପରିଷ୍କାର କାମ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ଏମିତି ଆପଣ ମାନେ ସୁନ୍ଦର କରି ସଜେଇକି ଆପଣ ପିନ୍ଧିପାରିବେ। ତ ଆର ଅଲଗା ଅଲଗା କଲର୍ ବି ଅଛି। ଏଇଟା ଗୋଟେ ଶାଢ଼ୀ ଅଛି, ଆର ବି ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଅଛି। ଆଉ ଯେହେତୁ ପୁରା ପିଓର କଟନ୍ ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ, ଏଇଟା 2200 ଟଙ୍କା ରଖାହେଇଛି। ଆଉ ଏଇ ଟାଇପ୍ର ଆଠୁ ଟିକେ କମ୍ ରେଞ୍ଜର ବି ଶାଢ଼ୀ ଆସୁଛି, ଆଠୁ ଅଧିକ ରେଞ୍ଜର ବି ଶାଢ଼ୀ ଆପଣଙ୍କୁ ମିଳୁଛି। ଜ୍ୟାକେଟ୍ ବି ବଢ଼ିଆ ବଢ଼ିଆ ପୁଅମାନଙ୍କର ଜ୍ୟାକେଟ୍ ମିଳୁଛି, ମାନେ ବଢ଼ିଆ ଲାଗିବ ପିନ୍ଧିବା ପାଇଁ ସେମିତି ଟାଇପ୍ର। ଆଉ ଏତେ ସାରା କଲର୍ ଦେଖନ୍ତୁ ଆପଣଙ୍କୁ ଶାଢ଼ୀ ମିଳିଯିବ। ତ ଏଇ ଷ୍ଟଲ୍ଟି ବାସ୍ ଗୋଟିଏ, ଯଦିଓ ଏଇଟା ମୟୂରଭଞ୍ଜରୁ ତିଆରି, ବଟ୍ ତାଙ୍କର ଯେଉଁ ଷ୍ଟଲ୍ଟି ଅଛି ଭୁବନେଶ୍ୱରର ହିଁ, ମାନେ ଷ୍ଟୋର୍ ଯେଉଁଟା ଭୁବନେଶ୍ୱରରେ ହିଁ, ବଟ୍ ଜିନିଷ ସବୁ ମୟୂରଭଞ୍ଜରୁ ଆଣିକି ଏମାନେ ସେଲ୍ କରୁଛନ୍ତି। ସୋ ପ୍ରାଇସ୍ ଟିକେ ମୋତେ ଅଧିକ ଲାଗୁଛି, ବଟ୍ ଠିକ୍ ଅଛି, ଯେତେବେଳେ ହାତ ତିଆରି ଜିନିଷ ଟିକେ ପ୍ରାଇସ୍ ଅଧିକ ହିଁ ରୁହେ। ଦେନ୍ ଆଜିର ଲାଷ୍ଟ ଷ୍ଟଲ୍କୁ ଆସିଗଲେ ବର୍ତ୍ତମାନ ପୁଣି ଆଉ ଗୋଟେ ସ୍ପେଶାଲ ବାରିପଦାର ମୁଢ଼ି ମାଉଁସ ପ୍ଲସ୍ ଚିକେନ୍ ପକୋଡ଼ା, ଆପଣଙ୍କୁ ଏଇଠି ଚିଙ୍ଗୁଡ଼ି ପକୋଡ଼ା, ସବୁ ବାଲି ପ୍ରନ୍ ଟାଇପ୍ର ସବୁ ଏଠି ମିଳୁଛି। 100 ଟଙ୍କାରେ 8 ପିସ୍ ଚିକେନ୍ ପକୋଡ଼ା ଆଣ୍ଡ 100 ଟଙ୍କାରେ ଆପଣଙ୍କୁ 6 ପିସ୍ ଚିଙ୍ଗୁଡ଼ି ମିଳୁଛି। ଦେଖନ୍ତୁ ଏଠି ଭାଇ ଜଣଙ୍କୁ ପୁରା ଗରମା ଗରମ ଚିକେନ୍ ପକୋଡ଼ା ଛାଣୁଛନ୍ତି, ତ ଆକୁ ଦେଖିକି ତ ମାନେ ମୁଁ ଆଉ ସମ୍ଭାଳି ପାରିଲିନି। ତ 100 ଟଙ୍କାର ସେମିତି କିଛି ପ୍ୟାକିଂ ବି କରିଦେଲି ଗରମା ଗରମ। ଏ 4 ପିସ୍ ମୁଁ ଷ୍ଟେଜ୍ ସାମ୍ନାରେ ବସିକି ଷ୍ଟେଜ୍ର ପ୍ରୋଗ୍ରାମକୁ ଏନ୍ଜୟ କରିକି ଖୋଲା ଆକାଶ ତଳେ ଖାଇବାର ମଜା ନେଲି।
ଚନ୍ଦ୍ର ଭଞ୍ଜଦେବ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଭାବେ ଓଡ଼ିଶା ପ୍ରତି ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ, ସଂସ୍କୃତିର ବିକାଶ ଦିଗରେ ନିଜର ସ୍ୱକୀୟ ରୁଚିପୂର୍ଣ୍ଣ ପରାକାଷ୍ଠା ଦେଖାଇବା ସଙ୍ଗେ ସଙ୍ଗେ ମୟୂରଭଞ୍ଜ ଜିଲ୍ଲାର ସାମୂହିକ ବିକାଶ ଦିଗରେ ଯଥେଷ୍ଟ ଯତ୍ନଶୀଳ ହୋଇ ଆଜି ବି ସଜୀବ ହୋଇ ରହିଛନ୍ତି ମୟୂରଭଞ୍ଜବାସୀଙ୍କ ମଧୁମୟ ସ୍ମୃତିରେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଆମ ସମସ୍ତଙ୍କ ପାଇଁ ଆଜି ଏକ ପ୍ରଚଣ୍ଡ ଗଡ଼ଜାତର ଅଧୀଶ୍ୱର ଭାବେ ପ୍ରାତଃ ସ୍ମରଣୀୟ। ପ୍ରତିଟି ମୟୂରଭଞ୍ଜିଆଙ୍କ ହୃଦୟରେ ସୁବାସିତ ଚରିତ୍ର ଭାବେ ଚିରବନ୍ଦନୀୟ।
ସୋ ଏଇଠି ତ ମୋର ଆଜିର ମୟୂରଭଞ୍ଜ ଉତ୍ସବ ଦେଖିବା ସରିଲା। ଆଶା କରୁଛି ଆପଣମାନେ ବି ମୋ ସହିତ ବହୁତ ଏନ୍ଜୟ କରିଥିବେ। ଯଦି ଆପଣମାନେ ବି ଭୁବନେଶ୍ୱର କଟକରେ ଆସନ୍ତି ତ ଡେଫିନେଟଲି ଆସନ୍ତୁ। ମୟୂରଭଞ୍ଜର କଳା, ତାଙ୍କ ସଂସ୍କୃତି, ତାଙ୍କ ନୃତ୍ୟ, ସଙ୍ଗୀତ ସବୁ ଜିନିଷ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଆସନ୍ତୁ। ଟାଇମିଂ ଆପଣଙ୍କୁ କହିସାରିଛି ଅଲରେଡ଼ି, ଆଉ ଥରେ କହୁଛି ସନ୍ଧ୍ୟା 6ଟା ଆଣ୍ଡ ଡେଟ୍ ଆଜିଠୁ ମାନେ ଜାନୁଆରୀ 31ରୁ ଷ୍ଟାର୍ଟ ହେଇଛି, ରହିବ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ। ସୋ ଆପଣମାନେ ବି ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମର, ଖାଇବା ପିଇବାର, ପ୍ଲସ୍ ଯାହା ବି କିଣାକିଣି କରିବାର ଅଛି କରିକି ଯାଆନ୍ତୁ। ସୋ ଏ ଭିଡ଼ିଓକୁ ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ହଁ ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then bye bye, thank you, take care and Jay Jagannath.